ଦେଖନ୍ତୁ ମୁଁ ବାହାରେ କେମିତି କରିଛି। बोल दो।
हैप्पी जन्माष्टमी।
ओडिया में बोलो।
वाह, कितना ब्यूटीफुल है यार।
ମୋ ମ୍ୟାଡ଼ାମ୍ ନେଲେ finally. Hi friends, welcome और welcome back to my channel. I hope कि ଆପଣ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଜି ହେଉଛି ବହୁତ ହି ସ୍ପେଶାଲ୍ ଡେ, ଆଜି ହେଉଛି ଜନ୍ମାଷ୍ଟମୀ। ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସୋ ଆପଣଙ୍କୁ ବି ଦେଖେଇଲି କି ମୁଁ ସକାଳୁ ଉଠିକି ମୋର ପୂଜା ସରିସାରିଛି, ଠାକୁରଙ୍କୁ ଯେଉଁ ପହିଲି ଭୋଗ ସେଇଟା ଲଗେଇ ସାରିଛି। ଆଣ୍ଡ ଏବେ ବନେଇବି ମୁଁ ଠାକୁରଙ୍କ ପାଇଁ ବେସନ ଲଡ଼ୁ ବନେଇବି ଆଣ୍ଡ ଖିଚଡ଼ି ବନେଇବି। ଯେହେତୁ ଆଜି ଗୁରୁବାର, ସାଇବାବାଙ୍କ ପାଇଁ ଖିଚଡ଼ି ଆଉ କୃଷ୍ଣ ଭଗବାନଙ୍କ ପାଇଁ ଲଡ଼ୁ ବନେଇବି। ଆଉ ସେଇଟା ମୁଁ ଦ୍ୱିପହରେ ପୂଜା କରିବି ଆଉ ସନ୍ଧ୍ୟାରେ ମୁଁ ମନ୍ଦିର ଯିବି ପୂଜା କରିବା ପାଇଁ। ସୋ ଏବେ ଚାଲନ୍ତୁ ବନେଇବା ବେସନ ଲଡ଼ୁ। ମୁଁ ଠାକୁରଙ୍କର ସବୁ ବର୍ତ୍ତନ ବାହାର କରିସାରିଛି, ଏଥିରେ ବନେଇବା। ଆଣ୍ଡ ଫାଇନାଲି କେମିତି ବନଉଛି ବେସନ ଲଡ଼ୁ ମୁଁ ଆପଣଙ୍କୁ ଦେଖେଇବି। ଲାଷ୍ଟ ଟାଇମ୍ ବନେଇଥିଲି ମୁଁ ଗଣେଶ ପୂଜାରେ, ସୋ ଟିକେ ବହୁତ ଘିଅ ପକାଇ ଦେଇଥିଲି। ତ ଏଇଥର ମୁଁ ଭାବୁଛି କି ସବୁ କିଛି ଠିକ୍ଠାକ୍ କରିପାରିବି। ସୋ ଭଗବାନଙ୍କ ଇଚ୍ଛା, let's start. ମୋର ଦ୍ୱିପହର ଭୋଗ ସରିଲା। ଦେଖନ୍ତୁ, ଖିଚଡ଼ି ଆଉ ଲଡ଼ୁ ପୂଜା କରିଦେଲି ଭଗବାନଙ୍କୁ। ଭଗବାନ ଖାନା ଖାଇକି ପୁରା ଖୁସ୍। ତାପରେ ସେ ଏବେ ରେଷ୍ଟ କରିବେ। ମୁଁ ଚାଲିଲି ଏବେ ତାଙ୍କ ପାଇଁ କିଛି ସନ୍ଧ୍ୟା ପାଇଁ ଫ୍ରୁଟ୍ସ ଆଣିବି। ହଁ, ହେଇପାରିଲାନି ଆଉ ଯାଉଛି ଏବେ ସନ୍ଧ୍ୟା ପୂଜା ପାଇଁ କିଛି ଫ୍ରୁଟ୍ସ ଆଣିବି। ଦେଖନ୍ତୁ ମୁଁ ବାହାରେ କେମିତି କରିଛି, କେମିତି ହେଇଛି ଆପଣ ମୋତେ ଜଣେଇବେ। हाँ, मैं ठीक हूँ। ये लड़की को देखो क्या पहनी है, मस्त सा ड्रेस पहन के फास्टिंग करके बोल रहे कि खाली कुछ खाना है, बताओ अभी क्या खाना है और रात को 12 बजे क्या खाना है। चलो मैं हमारा हम सफ़र के साथ। अभी जन्माष्टमी बोल दो।
हैप्पी जन्माष्टमी।
उड़िया में बोलो। देखो लड़की मोबाइल में देखती रहती है क्या क्या खाने का आज हो सकता है लिस्ट में। इतना खाने की भूख है इसको। ଆମେ ଆସିଛୁ ଗୋଟେ ପାର୍ଲରକୁ, ତାର କିଛି ଚୁଡ଼ି ନେବାର ଅଛି, ଗିଫ୍ଟ ରାପିଂର ପ୍ୟାକ୍ କରିବାର ଅଛି। ला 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 यार, थोड़ा हंस भी लिया करो, इतने उदास क्यों हो? ये भी है देखो, हंस नहीं रहे कोई भी। ये क्या हो गया? नहीं होगा। ମୋ ମ୍ୟାଡ଼ାମ୍ ନେଲେ ଫାଇନାଲି ଇୟରିଂ, ଚୁଡ଼ି ଆଜି ପିନ୍ଧା ହେବ ସନ୍ଧ୍ୟାରେ ଶାଢ଼ୀ ସହିତ। ଏଇଟା ହେଲା ହେୟାର ବ୍ୟାଣ୍ଡ, ଜଣକୁ ଗିଫ୍ଟ କରାହେବ ଡ୍ରେସ୍ ସହିତ। ଏଇଟା ହେଲା ଗିଫ୍ଟ ରାପର, ଡ୍ରେସ୍ ସହିତ ରାପ୍ କରାହେବ।
विमान भी दिखा दो।
और ये हमारा क्यूट सा नन्हा सा प्यारा सा विवान मस्त दिख रहा है देखो। इसलिए मैं बोल रहा हूँ ना उसको पोनी का स्टाइल कराओ अभी। बाय चलो मंदिर, इवनिंग टाइम सारी चाय।
कितनी अच्छी लग रही है।
ଆସିଥିଲୁ ମନ୍ଦିର ବର୍ତ୍ତମାନ ଆଉ ପୂଜା କରିବା ପାଇଁ। ଏବେ ଦେଖିକି ଆମେ ଆସିଛୁ ହେରି ଆଉ ଯିବୁ। ଏବେ 9ଟାରେ ପୁଣି ପୂଜା ଷ୍ଟାର୍ଟ ହେବ 12ଟା ପର୍ଯ୍ୟନ୍ତ। ତ ଆମେ ପୁଣି ଆଉଥରେ ଆମେ ଆସିବୁ। ଏବେ ସବୁ ପାଠ ଚାଲିଛି ସେଠି, ତ ଆମେ ପୁଣି ଆଉଥରେ 9ଟାରେ ପୂଜା ଥାଳି ନେଇକି ଆସିବୁ। 12ଟା ପର ପର୍ଯ୍ୟନ୍ତ ପୂଜା ହେବ, ତ ଆମେ ପୂଜା କରିବୁ। ବିବାନ ଆମକୁ ବହୁତ ପରେଶାନ କଲାଣି, ତେଣୁକରି ଆମେ ପଳେଇ ଯାଉଛୁ, ଏଠି ବସି ପାରୁନୁ।
ओपन टू ऑल, मैंने वो
ଦେଖନ୍ତୁ ଆମ ହାତରେ ସବୁ କ'ଣ ଅଛି। ମନ୍ଦିରରେ ଖାଇବା ମିଳୁଥିଲା, ଆମେ ପୂଜା କରି ସେଠି ଆଗ ଖାଇବା ନେଇକି ଆସିକି ଆଙ୍କ ଘରେ ଯାଉଛୁ ରଖିବା ପାଇଁ। ଆଣ୍ଡ ଆଙ୍କ ଘରେ ଆମେ ରଖିକି ତାପରେ ପୁଣି ଆମେ ଚାଲିବୁ ମନ୍ଦିରକୁ। ଦେନ୍ ପୂଜା କରିକି ଫାଇନାଲି ରାତିରେ ଆମେ ବ୍ୟାକ୍ କରିବୁ। ଏଇଟା ପୁରୀ, ଡାଲମା, ଖଟା ଆଉ କ୍ଷୀରି। ये लड़की तो पूरा मेरे ये खाने के लिए वो पता है, दो बार से देख रही है क्या क्या खाया जा सकता है रात को।
समझ में आया क्यों बोला?
वो उसकी तारीफ कर रही है ना।
हाँ, साड़ी अच्छी लग रही है। हाँ, पहनेंगे। ये पहले आंटी तुम्हारे लिए गिफ्ट लेकर आई है।
विवान, विवान।
आंटी तुम्हारे लिए गिफ्ट लेकर आई है। आंटी को thank you बोलेंगे, हगी करेंगे, फोटो खींचेंगे। क्या करेंगे? এটা କଣ? এটা କଣ?
अभी तो विवान होता तो फाड़ फूड़ के दो मुझे क्या है?
उसका दिमाग इसी में अटका हुआ है, ये क्यों
मन जाकर राधा में।
विवान से तो मुश्किल से बचाया वो दो।
चलो, अनबॉक्सिंग है।
वाओ, ब्यूटीफुल Colour.
Pack unboxing.
এটা କି କଲର? କିଏ ଆଣିଦେଇଛି ଅର୍ପିତା ପାଇଁ ଏଇଟା? ଏ ଫୋଟୋ ही खींच लेते यार।
अनबॉक्स କରନ୍ତୁ।
वाओ, क्या ब्यूटीफुल है यार, कसम से। वैसे तो इतनी वाओ।
वो कुछ ना देख के खुश हो रही है।
ଏଇଟା କଣ? ଆଣ୍ଟି କଣ ଆଣିଦେଇଛନ୍ତି ପପି ପାଇଁ? इतनी सुंदर हेयर उषा ଦେଇଛନ୍ତି।
हाँ, तू बस मेरे नाम ले, मेरा मुझे मिल जाएगा मुफ्त में क्रेडिट।
वाह, कितना ब्यूटीफुल है यार।
मुफ्त गई कि उधर से आए।
हो गया बस।
अर्पिता के वैसे बस
मम्मा पहनेगी फ्रॉक।
କଣ କହିଲା? କଣ କହିଲା ସେ? ଆଚ୍ଛା।
ମାମା ରାଉଣ୍ଡ କ୍ଲିପ ଲଗେଇ ଦଉଛି।
ଅର୍ପିତା, ଏଟା କାହାର ଡ୍ରେସ୍? ଏଟା କାହାର?
सच में यार, अर्पिता के पास ऐसे ऐसे वाला कुछ भी नहीं था।
नहीं है।
हाँ, बिल्कुल, मतलब मैं सोच ही नहीं थी कितने सुंदर सा वाला लेकर आओ।
ये वाह।
ब्यूटीफुल। बीबू होता तो ऐसे करता।
ଆମେ ଏତେ ଖାଇବା ନେଇକି ଆସିକି ବର୍ତ୍ତମାନ ଷ୍ଟୋର କରିକି ରଖିଲୁଣି। ପୁଣି ଆଉ ଥରେ 3 ପ୍ଲେଟ୍ ନେଇକି ଆସିଲୁ, ତାକୁ ରଖିଛୁ। ଆଉ ଦେନ୍ 6 ପ୍ଲେଟ୍ ଖାଇବା ପୂଜା ସରିଲା ପରେ ଆମେ ଖାଇବୁ। ସେଥିପାଇଁ ଖାଇବାର ଯୋଗାଡ଼ ପରେ ସବୁ ଲାଗିଥିଲୁ। ମୁଁ ଯାଉଛି ଆଗେ ପୁଣି ମନ୍ଦିରକୁ। ଭଗବାନ ଆସିବା ପାଇଁ ବହୁତ ଲେଟ୍ ହେବ, 12ଟା ପରେ ଭଗବାନ ବାହାରିବେ।